କାଲି ଦିନ 11ଟା ସମୟରେ ଟିଟିଲାଗଡ଼ ବାର ଆସୋସିଏସନର ସଭାଗୃହରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଟିଟିଲାଗଡ଼ ଜିଲ୍ଲା ଦାବିକୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ବାର ଆସୋସିଏସନ ସଭାପତି ସଞ୍ଜୟ ବେହେରା ବୈଠକର ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିବା ସମସ୍ତ ସାମାଜିକ ଓ ରାଜନୈତିକ ସଂସ୍ଥାନ ପ୍ରତିନିଧି ଯୋଗଦେଇ ଜିଲ୍ଲା ଦାବିକୁ ଆଗରୁ ପୂର୍ଣ୍ଣ ସମର୍ଥନ ଥିଲା ଓ ଆଗକୁ ମଧ୍ୟ ସମର୍ଥନ ରହିବ। ଏଥର ଆନ୍ଦୋଳନକୁ ପୂର୍ଣ୍ଣ ରୂପେ ଦେବା ଓ ଜିଲ୍ଲା ନ ପାଇବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତ ସଂଗଠନ ମତ ରଖିଥିଲେ। ଯେହେତୁ ଏହି ଆନ୍ଦୋଳନ ପୂର୍ବରୁ କ୍ରିୟାନୁଷ୍ଠାନ କମିଟି ଜରିଆରେ ଲଢ଼ାଯାଇଥିଲା ଏବଂ ଏକ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ପରେ ଜିଲ୍ଲା ଦାବି ଶାନ୍ତ ଓ ସ୍ଥଗିତ ରହିଥିଲା। ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ପନ୍ଥା ସ୍ଥିର କଲେ ସମସ୍ତ ସଂସ୍ଥା ସହଯୋଗ କରିବେ। କ୍ରିୟାନୁଷ୍ଠାନ କମିଟି ପ୍ରଥମେ ଏକ ପ୍ରତିନିଧି ଦଳ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଓ ପୂର୍ବତନ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ହାଇ ପାୱାର କମିଟି ଗଠନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଓ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇଦେବେ। ପରେ ଆନ୍ଦୋଳନ ନୂତନ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ହେଲେ ଜିଲ୍ଲା ନ ପାଇବା ଯାଏ ଆନ୍ଦୋଳନ ଜୋରଦାର ରୂପ ନେବ। ଏହି ବୈଠକରେ ପୁରାତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ପୌରାଧ୍ୟକ୍ଷ ମମତା ଦେବୀ ଜୈନ, ଉପାଧ୍ୟକ୍ଷ ପୁଷ୍ପମଞ୍ଜରୀ ଜାଲ, ଘିନୁ ଅଧୁଆଡ଼, ବିଶ୍ୱରାମ ଠାକୁର, ମମତାଜ ଖାନ, ପ୍ରଶାନ୍ତ ଷଡ଼ଙ୍ଗୀ, ସନ୍ତୋଷ ପ୍ରଧାନ, ଦେବାନନ୍ଦ ସାହୁ, କୃଷ୍ଣଚନ୍ଦ୍ର ସାହୁ, ମହେଶ ମହାନ୍ତି, ଶମ୍ଭୁ ଗୋଏଲ, ପ୍ରମୋଦ ପ୍ରଧାନ, ବାଳକୃଷ୍ଣ ସାଣ୍ଡ, ପ୍ରମୋଦ ସରାଫ, ଅଞ୍ଜଳି ବେହେରା, ଉପେନ୍ଦ୍ର ବାଗ, ସଞ୍ଜୀବ ତ୍ରିପାଠୀ, ତୁଳସୀ ସାହୁ, ବିକାଶ ପାଣିଗ୍ରାହୀ, ଅମନ ଷଡ଼ଙ୍ଗୀ, ଈଶ୍ୱର ଜୈନ, ସୁଧୀର ଅଗ୍ରୱାଲ, ହରି ବେହେରାଙ୍କ ସହ ଅନେକ ସଂସ୍ଥା ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଫ୍ରେଣ୍ଡଲି ମ୍ୟାଚ୍ରେ ପୋଲିସ ଟିମ୍ ବିଜୟୀ। ଆଜି ଅତାବିରା ହାଇସ୍କୁଲ ପଡ଼ିଆରେ ଏକ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ରେ ଅତାବିରା ପୋଲିସ ଟିମ୍ ବିପକ୍ଷ ଟିମ୍ ଅତାବିରା ଓକିଲ ସଂଘକୁ 61ରେ ପରାସ୍ତ କରିଛି। ପ୍ରଥମେ ଟସ୍ ଜିଣି ଓକିଲ ସଂଘ ଫିଲ୍ଡିଂ ନେଇଥିବା ବେଳେ ପୋଲିସ ଟିମ୍ 15 ଓଭରରେ 202 ରନ୍ 3 ୱିକେଟ୍ ବିନିମୟରେ କରିଥିବା ବେଳେ ଓକିଲ ସଂଘ 8 ୱିକେଟ୍ ହରାଇ 141 ରନ୍ କରି 61 ରନ୍ରେ ହାରିଥିଲେ। କୁଶ ସାହୁ ଓକିଲ ସଂଘ ପକ୍ଷରୁ 3ଟି ୱିକେଟ୍ ନେଇ 35 ରନ୍ ଦେଇଥିଲେ। ପୋଲିସ ଟିମ୍ ପକ୍ଷରୁ ଥାନା ଅଧିକାରୀ ଅନିଲ ପ୍ରଧାନ 30ଟି ବଲରୁ 46 ରନ୍ କରିଥିଲେ। ମ୍ୟାଚ୍ରେ ଅତିଥି ଭାବରେ ଅତାବିରା ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଦୀପକ ସାଧୁଆ, ହେମନ୍ତ ବେହେରା, ବିଜୁଳି ବିଭାଗର ଏସ୍ଡିଓ ମନ୍ମଥନାଥ ଦାସ ଉପସ୍ଥିତ ରହିଥିଲେ। କ୍ରିକେଟ ମ୍ୟାଚ୍ରୁ ଆନନ୍ଦର ସହିତ ସମସ୍ତେ ଉପଭୋଗ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ।
53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଗୋଟିଏ ସିମେଣ୍ଟ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେଇ ଆସିବା ପରେ ସୁନାରୀପକ୍ଷୀ ନିକଟରେ ଆଉ ଏକ ଦୁର୍ଘଟଣା ଘଟାଇ ସଡ଼କ ଉପରେ ଓଲଟି ପଡ଼ିଛି। ତେବେ ଦୁର୍ଘଟଣାରେ ଜଣେ ଅଚିହ୍ନା ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଟ୍ରକ୍ଟି ପ୍ରଥମେ କେନ୍ଦୁମାଟି ଅସନବାଣୀ ମାଝୀ ଘାଟିରେ ଠାକୁରମୁଣ୍ଡା ବ୍ଲକରେ କାର୍ଯ୍ୟରତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ପରିବାର ମୋଟରସାଇକେଲରେ ଆସୁଥିବା ବେଳେ ଧକ୍କା ଦେଇଥିଲେ। ସେମାନେ ଏଥିରେ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମଣ୍ଡଳ ସ୍ତ୍ରୀ ଓ ଝିଅ ସହ ମୋଟରସାଇକେଲ ଯୋଗେ କରଞ୍ଜିଆରୁ ଠାକୁରମୁଣ୍ଡା ଆସୁଥିଲେ। ସନ୍ଧ୍ୟା ସମୟରେ କେନ୍ଦୁମୁଣ୍ଡି ଘାଟି ନିକଟରେ ସିମେଣ୍ଟ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଆସୁଥିବା ବେଳେ ସୁନାରୀ ପକ୍ଷୀ ନିକଟରେ ଆଉ ଜଣେ ମୋଟରସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଛି। ସିମେଣ୍ଟ ଟ୍ରକ୍ଟି ଝିଙ୍କିପାଣିରୁ ଆସୁଥିବା ଜଣାପଡ଼ିଛି। ଅଚିହ୍ନା ମୃତ ବ୍ୟକ୍ତିଙ୍କ ମୋଟରସାଇକେଲ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ମୃତ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଚକା ମାଡ଼ିଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ହେଲ୍ପରର ହାତ ଚିରି ହୋଇଯାଇଥିବା ଏବଂ ମୁଣ୍ଡ ଫାଟିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ପଦ୍ମାବତୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ପ୍ରାରମ୍ଭରେ ଭଗବାନ ବିଶ୍ୱକର୍ମା, ଭାରତ ମାତା, ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦନ୍ତପତ ଠେଙ୍ଗଡ଼ିଜୀଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳିତ କରି ଶ୍ରମିକ ଗୀତ ଗାନ କରାଯିବା ସହ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ଶ୍ରମ ଶିକ୍ଷା ବୋର୍ଡ ବ୍ରହ୍ମପୁର ରିଜନର ଚେୟାରମ୍ୟାନ୍ ତଥା ଭାରତୀୟ ମଜଦୁର ସଂଘର ପୂର୍ବତନ ରାଜ୍ୟ ସଭାପତି ଦିଲ୍ଲୀପ ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଗଞ୍ଜାମ ଗଜପତି ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ଗଞ୍ଜାମ ଜିଲ୍ଲାର ସହପ୍ରଭାରୀ ଶ୍ରୀ ଲିଙ୍ଗରାଜ ସାହୁ ଯୋଗଦେଇ ପ୍ରକାଶ କରିଛନ୍ତି ଯେ ଭାରତୀୟ ମଜଦୁର ସଂଘ ଏକ ଭାରତୀୟ ବିଚାରଧାରା ଏବଂ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଶ୍ରମିକଙ୍କ ସ୍ୱାର୍ଥ ଓ ସମ୍ମାନ ରକ୍ଷା ପାଇଁ ଲଢ଼େଇ କରି ଆଜି ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଆଜି ଦେଶର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ କଳକାରଖାନା କ୍ଷେତ୍ରର ଶ୍ରମିକମାନଙ୍କର ସମସ୍ତ ସୁବିଧାକୁ ସମାଧାନ କରି ଭାରତରେ ପ୍ରଥମ ସ୍ଥାନ ବଜାୟ ରଖିଆସୁଛି। ସମ୍ମିଳନୀର ପରିଶେଷରେ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ରାଜ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଦିଲ୍ଲୀପ ଦାସ ଏବଂ ରାଜ୍ୟ ସମ୍ପାଦକ ତଥା ପ୍ରଭାରୀ ଯୋଗେଶ୍ୱର ଦାସଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବେ ନାରାୟଣ ସାବତ, ଉପସଭାପତି ଭାବେ ଗୌରୀ ପଟ୍ଟନାୟକ, ଶ୍ରୀମତୀ ସରସ୍ୱତୀ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଭାବେ ସରୋଜ ସାହୁ, ସହ ସମ୍ପାଦକ ଭାବେ ଅମିତା ସାହୁ, ଚପଳା ନାୟକ, କୋଷାଧ୍ୟକ୍ଷ ଭାବେ ଜଗନ୍ନାଥ ରାଉଳ, କାର୍ଯ୍ୟକାରୀ ସଦସ୍ୟ ଭାବେ ସମସ୍ତ ସଂଗଠନର ସମ୍ପାଦକ ସହ 11 ଜଣଙ୍କୁ କାର୍ଯ୍ୟକର୍ତ୍ତା ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ, କୃଷକ ଗ୍ରାମୀଣ ମଜଦୁର ସଂଘ, ପଟା ରିକ୍ସା ଆଇଆରି ଖଲାସୀ ସଂଘ, ଅଟୋ ଚାଳକ ସଂଘ, ପରିବା ବ୍ୟବସାୟୀ ମଜଦୁର ସଂଘ, ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘ, ବସ୍ ସୁପରଭାଇଜର ସଂଘ, ପାଚିକା ସଂଘ ଓ 22ଟି ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀକୁ ଅମୃତ ସାହୁ, ମଞ୍ଜୁଳା ପାଣିଗ୍ରାହୀ, ଅମିତା ସାହୁ, କୃଷ୍ଣଚନ୍ଦ୍ର ସାହୁ, ବି ଲଳିତା ଦୋରା, ରେଣୁବାଳା ସାହୁ, ରମେଶ ଦାସ ପରିଚାଳନା କରିଥିଲେ।